ବଡ଼ କଥା ହେଉଛି ଏଇ ଯେଉଁ ନିର୍ଣ୍ଣୟ କରାଯାଇଛି ଓଡ଼ିଶାର କଥାଟି କ'ଣ କି, ଓଡ଼ିଶା ହେଉ, ଛତିଶଗଡ଼ ହେଉ ବା ଏଇ ଯେଉଁ ବିଭିନ୍ନ ରାଜ୍ୟ, ଏଗୁଡ଼ିକ ସବୁ କୃଷି ନିର୍ଭରଶୀଳ ରାଜ୍ୟ। କୃଷିଜୀବୀ ଅର୍ଥାତ୍ କୃଷିଜୀବୀଟା ବେକାରୀ ନୁହେଁ। ଏଠି ସ୍ମଲ୍ ମାର୍ଜିନାଲ୍ ଫାର୍ମରଙ୍କ ସଂଖ୍ୟା ବହୁତ ଅଧିକ। ତେଣୁ ସେଇଥିପାଇଁ ଏଠିକାର ଯେଉଁ ବେକାରୀ, ରୋଜଗାର ଆଉ ବେରୋଜଗାର, ଅର୍ଦ୍ଧ ରୋଜଗାରୀ, ରୋଜଗାର କଣ୍ଟେକ୍ସଟରେ ଦେଖିଲେ ଓଡ଼ିଶା ହେଉଛି ସବୁଠାରୁ ଦୟନୀୟ ଅବସ୍ଥା, ଯଦି ଆମେ ତାକୁ ଦେଖିବା, ଅନୁସରଣ କରିବା। କିନ୍ତୁ ବେକାରୀ ବୋଲି କହିଲେ କୃଷିଜୀବୀ ଆଉ ଏଇ ଯେଉଁଗୁଡ଼ାକ ରହିଥାନ୍ତି, ଏଗୁଡ଼ାକରେ ଯେହେତୁ ତାଙ୍କ ସଂଖ୍ୟା ବହୁତ ଅଧିକ, ସେଥିପାଇଁ ତାଙ୍କର ବେକାରୀ ସଂଖ୍ୟାଟା 20 ମସିହା ବେଳେ ଯେଉଁ ଘଟଣାଟା ଘଟିଥିଲା, ବେକାରୀ ଅଧିକ ବୋଲିକରି କୁହାଯାଉଛି, କରୋନା ସମୟରେ ବଢ଼ିଯାଇଥିଲା, ତାପରେ ଏଇଟା ହଠାତ୍ କମିଛି, 22 ମସିହା ଫେବୃଆରୀ ମାସରେ କମିଛି। ହୁଏତ ଏହା ଏକ ସତ୍ୟ। କେମିତି ଭାବରେ ତାକୁ ହିସାବ କରିବା ଯେ 20 ମସିହାରେ କୃଷିରେ ଲୋକ ରହିଥିଲେ, କୃଷିରୁ କିଛି ଏକର ସେକର ହେଇନାହାନ୍ତି। କିନ୍ତୁ ଅନ୍ୟ ଯେଗୁଡ଼ିକୁ ସେମାନେ ବେକାରୀରେ ସେତେବେଳେ ବି ଥିଲେ, ବର୍ତ୍ତମାନ ବି ବେକାରୀ, ମାନେ ରୋଜଗାରୀ ବୋଲିକିରି କୃଷିଜୀବୀ ବୋଲି କୁହାଯିବ, ବର୍ତ୍ତମାନ ବି କୃଷିଜୀବୀ ବୋଲି କୁହାଯିବ। କିନ୍ତୁ କୃଷି ଶ୍ରମିକ ବା ଯେଉଁ କାମ କରୁଥିଲେ ସେତେବେଳେ, ଯେଉଁ କଳକାରଖାନା ମାନେ କାମ କରୁଥିଲେ, ମାଇନ୍ସ ବା କନଷ୍ଟ୍ରକ୍ସନ୍ ୱାର୍କର୍ସ, ଏଇ ଯେଉଁ ସେମାନେ କାମ କରୁଥିଲେ, ତାଙ୍କୁ ଅର୍ଦ୍ଧ ରୋଜଗାରୀ ବା ଅର୍ଦ୍ଧ ବେକାରୀ ବୋଲି କୁହାଯାଉ। ସେ ଅର୍ଦ୍ଧ ବେକାରୀ ବା ଅର୍ଦ୍ଧ ରୋଜଗାରୀଙ୍କ ସଂଖ୍ୟା ସେତେବେଳେ ପୂର୍ଣ୍ଣ ଭାବରେ ରୋଜଗାର ତାଙ୍କର ନଥିଲା। ବର୍ତ୍ତମାନ ସେମାନେ ସବୁ ରୋଜଗାରରେ କିଛି କିଛି ପରିମାଣରେ ଅଛନ୍ତି। ଆମେ ବେକାରୀଟାକୁ ଅର୍ଦ୍ଧ ବେକାରୀ, ସାମୟିକ ବେକାରୀ, ସାମୟିକ, ଏଇସବୁ ଯଦି ସଂଜ୍ଞାକୁ ଦେଖିବା, ଆକୁ ସବୁଗୁଡ଼ିକୁ ନିର୍ଣ୍ଣୟ କରିବା, ତାହେଲେ ଓଡ଼ିଶାର ସ୍ଥିତି ଆଦୌ ଭଲ ନୁହେଁ।
ତାହେଲେ କୃଷିଜୀବୀ ଯାହା କହୁଛନ୍ତି ଆପଣ, ସେମାନେ ହେଉଛନ୍ତି ଅର୍ଦ୍ଧ ରୋଜଗାରୀ ବା ଅର୍ଦ୍ଧ ବେକାରୀ।
ସାମୟିକ ବେକାରୀ ଏବଂ ଅର୍ଦ୍ଧ ରୋଜଗାରୀ, ସାମୟିକ ବେକାରୀ, ଅର୍ଦ୍ଧ ବେକାରୀ। ସାମୟିକ ବେକାରୀ କ'ଣ? 3 ମାସ ବିଲରେ ଖଟିଲେ, 4 ମାସ ଖଟିଲେ, କିନ୍ତୁ ଆମ ଯେତେବେଳେ ଏନୁମରେସନ୍ ହେବ, ଆମକୁ ପଚରାଯିବ, ମୋତେ ପଚରାଯିବ ଆପଣ କ'ଣ, ମୁଁ କହିବି କୃଷିଜୀବୀ। ମୁଁ ରହିଗଲା, ତାର ତ ମୁଁ ବେକାରୀ ନୁହେଁ, ମୁଁ ବଞ୍ଚିବାର ରାହା ଅଛି। ତେଣୁ ସେଇଥିପାଇଁ କି ଓଡ଼ିଶାର ସ୍ଥିତି ଏଇ ପ୍ରକାର ଭାବରେ ଯେଉଁମାନେ ଆକୁ ଦେଖିକିରି ଉତ୍ଫୁଲ୍ଲିତ ବା ଖୁସି ହେଉଛନ୍ତି, ସେ ଟିକେ ଭଲ ଭାବରେ ତଳେଇକିରି ଦେଖନ୍ତୁ, ତାଙ୍କ ଗାଁରେ କେତେ ପିଲା, ନିଜ ଗାଁରେ, ନିଜ ଚାରିପାଖରେ କେତେ ପିଲା କେତେ ସମୟ ଧରିକିରି ରୋଜଗାରକ୍ଷମ ରହିଛନ୍ତି ବା କାମରେ ଲାଗିଛନ୍ତି ଏବଂ କି କି କାମ କରୁଛନ୍ତି।
ବିଜେଡି ବାହାବା ନେଉଛି।
ବାହାବା ନିଅନ୍ତୁ, ବାହାବା ସେମିତି ଭୋଟରେ ଲୋକେ ବାହାବା ଦେଉଛନ୍ତି। ଆଉ ବିଜେଡ଼ି କ'ଣ, ପେଟ୍ରୋଲ ଡିଜେଲ ଦର ଏତେ ବଢ଼ିଲା, ଆଜି ଦିନରେ ଭୋଟ ହେଉଛି, ମ୍ୟୁନିସିପାଲିଟିର ଭୋଟ ହେଉଛି, ଟିକସ ସକାଶେ ଉଭୟ ରାଜ୍ୟ ଆଉ କେନ୍ଦ୍ର ଏଥିରୁ ପ୍ରଚୁର ପଇସା ରୋଜଗାର କରୁଛନ୍ତି ଗରିବ ଲୋକଙ୍କୁ ଶୋଷିକିରି। ଗ୍ୟାସ୍ ଚୁଲାର ଯେଉଁ ଗ୍ୟାସ୍, ଯେଉଁ ଆମ ଯେଉଁ LPG gas, ତା ଦର ବଢ଼ିଲା, କିନ୍ତୁ ଲୋକଙ୍କର ପ୍ରତିକ୍ରିୟା କ'ଣ ଓଡ଼ିଶା ରାଜ୍ୟରେ ଅଛି? ମୋତେ ଆଜି ତ ଭୋଟ କାଲି ବଢ଼ିଛି, ପରଦିନ ବଢ଼ିଛି, ଆଜି ତ ସେ ଭୋଟରେ ପ୍ରତିଫଳିତ ହେବା କଥା ଅର୍ବାନ୍ ଏରିଆ ମାନଙ୍କରେ ଅନ୍ତତଃ ପକ୍ଷେ। ମୁଁ ତ ଭାବୁଛି କେବେ ହେବ ନାହିଁ। ତେଣୁ ଏଠି ପ୍ରତିକ୍ରିୟା ଶୂନ୍ୟ ରାଜ୍ୟଟିଏ, ଅଳ୍ପକେ ଖୁସି ରାଜ୍ୟଟିଏ, ଆଉ ସେଥିରେ ଖୁସି ବାହାଦୁରୀ ନେଲେ ବିଜେଡ଼ି କ'ଣ କରିବେ?